ତମେ ନ ଚାହିଁଲେ ବି ମୁଁ ଯାହା କହିବି ତମେ ସେଇଆ କରିବାକୁ ବାଧ୍ୟ। ବିଦ୍ରୋହ କରିବାକୁ ତମର ବହୁତ ସଉକ ନା? ତ ବିଦ୍ରୋହକାରୀକୁ କେମିତି ଦମନ କରାଯାଏ ସେ କଥା ଏଣିକି ତମ ସ୍ୱାମୀ ତମକୁ ଶିଖେଇବ।
ସ୍ୱାମୀ, ସ୍ୱାମୀ ମାଇ ଫୁଟ! ହଜାର ବାର କଣ, ଲକ୍ଷେ ବାର ବି ଏ କଥା କହିଲେ ମୁଁ ଏ ସମ୍ପର୍କକୁ ମାନିବିନି। ମୁଣ୍ଡରେ ବନ୍ଧୁକ ଲଗେଇ କାହାକୁ ବାହା ହେଇବାର ବୋଧେ ତମର ଖାନଦାନୀ ପରମ୍ପରା ହେଇପାରେ, କିନ୍ତୁ ମୋର ନୁହେଁ। ଆରେ ମୁଁ ତ କହିବି ଏ ତମର ପୁରୁଷ ପଣିଆ ନୁହଁ, ବରଂ ଏଇଟା ତମର ପୁରୁଷହୀନତାର ପରିଚୟ।
ଜୀବନରେ ପ୍ରଥମ ଥର ପାଇଁ କେହି ଜଣେ ନାରୀ ମୋ ସାମ୍ନାରେ ନାଲି ଆଖି ଦେଖେଇ କଥାବାର୍ତ୍ତା କରୁଛି, ନହେଲେ ତ ଏଇ ମହଲରେ ନାରୀମାନଙ୍କୁ ପାଦ ତଳ ଚପଲ ବୋଲି ଧରାଯାଏ।
ଚୁପ୍ କର ଡେଭିଲ! ତମର ଏ ପୁରୁଷ ଅହଙ୍କାର ତମକୁ ଅନ୍ଧ କରିଦେଇଛି, ତମ ମୁଣ୍ଡ ଖରାପ ହେଇଯାଇଛି, ସେଥିପାଇଁ ନିଆଁକୁ ଅଣ୍ଟିରେ ଆଣିକି ରଖିଛ ତମେ। ତମେ ଜୋର କରି ମତେ ମହଲକୁ ଫେରି ଆଣିନ ଯେ ନିଜର ଦୁର୍ଦିନକୁ ଏଠି ଡାକି ଆଣିଛ। ଏ ମହଲ ଭିତରେ ନାରୀମାନଙ୍କ ଜୀବନକୁ ନର୍କ କରି ରଖିଛ ନା? ଆଜିଠୁ ମୋ ସାଙ୍ଗରେ ରହିଲା ପରେ ତମ ଜୀବନ ବି ନର୍କ ହେଇଯିବ।
ବାह ଝାନ୍ସୀ ରାଣୀ ବାହ! ଏତେ ସବୁ ହେଇଗଲା, ତାପରେ ବି ସେଇ ଜିଦି, ସେଇ ଅହଙ୍କାର, ସେଇ ମୁହଁ ଫୁଟାଣି କଥା ବି ଯାଉନି। ମୁଁ ତମକୁ କଥା ଦଉଛି, ତମକୁ ଏମିତି ବଦଳିବି ଯେ ଏମିତି ବଦଳିବି ତମେ ତମ ନିଜକୁ ବି ଚିହ୍ନି ପାରିବନି।
ମୁଁ ବି ତମକୁ ସେଇ କଥା ଦଉଛି ଯେ ମୁଁ ବି ତମକୁ ଏତେ ବଦଳି ଦେବି ଯେ ତମେ ତମ ନିଜକୁ ନିଶ୍ଚୟ ଚିହ୍ନି ପାରିବ, ତମେ ନିଜେ ବୁଝିପାରିବ ଯେ ତମେ କିଏ ଆଉ ତମର ଔକାତ କଣ।
କ'ଣ କରିବି, କ'ଣ କରିବି? ମୁଁ ଆଶୁଙ୍କୁ ଫାର୍ଷ୍ଟ କଲ୍ କରିଥିଲି, ଆଉ ତାପରେ ଆଶୁ ମୋତେ କଲ୍ କଲେ, କିନ୍ତୁ ମୁଁ କଲ୍ ରିସିଭ୍ କଲିନି। ଏବେ ଆଶୁଙ୍କୁ ପୁଣି ମୁଁ କଲ୍ ବ୍ୟାକ୍ କରିବା ଠିକ୍ ହେବ ନା ଠିକ୍ ହେବନି? ସନି, କିଛି କହୁନୁ କାହିଁକି? ମୋତେ କହ ଟିକେ, ମୁଁ ଆଶୁଙ୍କୁ କଲ୍ ବ୍ୟାକ୍ କରିବି ନା କରିବିନି? ନା ନା, ଥାଉ, ଆଶୁଙ୍କୁ ଆଉଥରେ କଲ୍ କରିବା ଠିକ୍ ହେବନି।
ଆରେ ଏମିତି ବି ହେଇପାରେ ଆଶୁ ସେଠି ବହୁତ ଦୁଃଖରେ ଥିବେ, କାରଣ ଡେଭିଲ୍ ସାଙ୍ଗରେ ତାଙ୍କର ଏନଗେଜମେଣ୍ଟ ସରିସାରିଛି, ଆଉ ସେ ଡେଭିଲ୍ ତାଙ୍କୁ ବାହା ନ ହୋଇ ପୂଜାକୁ ଜୋର ଜବରଦସ୍ତ ବାହା ହେଇଯାଇଛି, ସେଥିପାଇଁ ତାଙ୍କ ମନ ବହୁତ କଷ୍ଟରେ ଥିବ ନା।
ହଁ, ସେଟା ତ ସତ କଥା, କିନ୍ତୁ ଶିବ ସାଙ୍ଗରେ ବାହା ହେବାର ଡିସିସନ୍ ତ ତାଙ୍କର ହିଁ ଥିଲା ନା। ସେଦିନ ଏନଗେଜମେଣ୍ଟ ଦିନ ଆଶୁ ତ ବହୁତ ଖୁସି ଥିଲେ, ବହୁତ। ସେ ଯେମିତି ମୋତେ ଧୋକା ଦେଇଥିଲେ ତାଙ୍କ ସହିତ ବି ଠିକ୍ ସେମିତି ହିଁ ହେଲା।
ହଁ ଯେ, କିନ୍ତୁ ପୂଜା ସାଙ୍ଗରେ ତ ବହୁତ ବଡ଼ ଅନ୍ୟାୟ ହେଲା ନା। ବିଚାରୀ ପୂଜା ସେ ମହଲ ଭିତରେ ଡେଭିଲ୍ ପାଖରେ ପୁରାପୁରି ଫସିଗଲା, ଆଉ ଆମେମାନେ ତାକୁ କେହି ଟିକିଏ ହେଲେ ବି ହେଲ୍ପ କରିପାରିଲେନି।
ତୁ ଠିକ୍ କହିଛୁ ସନି, ପୂଜା ସହିତ ସତରେ ବହୁତ ବଡ଼ ଅନ୍ୟାୟ ହେଇଛି। ସେ ମହଲରେ ବିରାଜ ଭାଇ ଥାଇ ବି ପୂଜାର ବଡ଼ ବାପା ହେଇ ମଧ୍ୟ ସେ କିଛି ସାହାଯ୍ୟ କରିପାରିଲେନି।
କାହିଁକି ନା ସେ ରାଜ ରାଜେନ୍ଦ୍ର ବଳିୟାର ସିଂ ଆଗରେ କାହାର ବି କଥା କାଟୁ କରେନି।
ବହୁତ ବଡ଼ ଜମିଦାର ସେ, ଖୁବ୍ ପ୍ରଭାବଶାଳୀ ମଧ୍ୟ। ମୋତେ ତ ଡର ଲାଗୁଛି ଅର୍ଚୁ ସହିତ ତୋ ବାହାଘର ସେ ଭାଙ୍ଗି ନ ଦିଅନ୍ତୁ।
ମତେ ଲାଗୁଛି ସେମିତି କିଛି ବି ହବନି ଆଣ୍ଟି, କାରଣ ଅର୍ଚୁ ସାଙ୍ଗରେ ଅକ୍ଷୟର ଏନଗେଜମେଣ୍ଟ ଅଲରେଡ଼ି ହେଇସାରିଛି ଆଉ ସେ ଦି ଜଣ ପରସ୍ପରକୁ ପସନ୍ଦ ବି କରୁଛନ୍ତି। ଆଉ ଏଇ ପ୍ରସ୍ତାବରେ ଆମ ବିରାଜ ଅଙ୍କଲ ବି ଆମ ସପୋର୍ଟରେ ଅଛନ୍ତି, ତ ବିରାଜ ଅଙ୍କଲ କେବେ ବି ବାହାଘରକୁ ଭାଙ୍ଗିବାକୁ ଦେବେନି।
ଅର୍ଚ୍ଚନା ଜଣେ ଭଲ ଝିଅ, ମୁଁ ତାଙ୍କୁ ପସନ୍ଦ କରେ, କିନ୍ତୁ ଆଶୁଙ୍କୁ ମୁଁ ଭଲ ପାଏ ଏକଥା ବି ସତ। ଆଉ ଏପଟେ ଆଶୁ ମଧ୍ୟ ଏବେ ଖରାପ ସମୟ ଦେଇ ଗତି କରୁଛନ୍ତି। ତେଣୁ ଏମିତି ପରିସ୍ଥିତିରେ ମୁଁ କ'ଣ କରିବା ଉଚିତ ମୁଁ ନିଜେ ବି କିଛି ବୁଝିପାରୁନି।
ତମେ ମୋଠୁ ହାରି ଯାଇଛ ଝାନ୍ସୀ ରାଣୀ। ମୁଁ ତମର ପତି ପରମେଶ୍ୱର ସ୍ୱାମୀ, ଯାହାକୁ ତମେ ଦେବତା ଭଳିଆ ମାନି ସେବା କରିବା ଉଚିତ। ମୋ ଆଦେଶକୁ ପାଳନ କରିବା ହେଉଛି ତମର ପତ୍ନୀ ଧର୍ମ।
ଚୁପ୍ କର। ଆଗେ ମଣିଷ ଧର୍ମ କଣ ସେଟା ଶିଖ, ତାପରେ ପତ୍ନୀ ଧର୍ମ ମତେ ଶିଖେଇବ। ସମ୍ପର୍କ ଅନ୍ତରରୁ ତୁଲା ଯାଏ, ଜୋର ଜବରଦସ୍ତି ନୁହଁ।
ଏସବୁ କଥା ନୀତି ବାଣୀ ଆଉ ହିତ ଉପଦେଶରେ କୁହାଯାଏ, କିନ୍ତୁ ପ୍ରକୃତ ଜୀବନରେ ସେସବୁ କିଛି ହେଇନଥାଏ। ପାଠ ସାଠ ପଢି କେବଳ ଯୁକ୍ତି କରିବା ଶିଖିଛ ତମେ, କିନ୍ତୁ ଶିଷ୍ଟାଚାର କଣ ଶିଖିନ। ଆଉ ଏକଥା ବି ତମକୁ କହି ରଖୁଛି, ଏମିତି କଦର୍ଯ୍ୟ ବ୍ୟବହାର ତମେ ଯଦି ଜେଜେ ଠାକୁରଙ୍କ ସାଙ୍ଗରେ କର, ତାହେଲେ ମୁଁ ଏକଥା କେବେ ବି ସହିପାରିବିନି। ଜେଜେ ଠାକୁର ଯୋଉ ଏଇଠି ନୀତି ନିୟମ କରିଛନ୍ତି ତାକୁ ନ ମାନିଲେ ତମେ ହିଁ ବିପଦରେ ପଡ଼ିବ। ମୋ ସହିତ ଯେତେ ବି ମୂଷା ବିଲେଇ ଭଳି ଲଢେଇ କରିବାର ଅଛି କର, କିନ୍ତୁ ଜେଜେ ଠାକୁରକୁ ଟିକେ ବି ଅସମ୍ମାନିତ କଲେ ମୁଁ ତମକୁ କେବେ ବି କ୍ଷମା କରିବିନି।
ମୋ ବଡ ମା ବି ମତେ ଏମିତି ଡରି ଡରି ଚଳେଇବା ଶିଖେଇ ନାହାନ୍ତି। ମତେ ଯୋଉଟା ଭଲ ଲାଗିବ ମୁଁ ସେଇଆ କରିବି। ତମକୁ ଯାହା କରିବାର ଅଛି ତମେ କର। ଆଉ ହଁ, ଏ ନାମମାତ୍ର ବାହାଘରରେ ତମକୁ ଏମିତି କିଛି ବି ଅଧିକାର ମିଳିଗଲାନି ଯେ ତମେ ମୋ ଉପରେ ସ୍ୱାମୀଗିରି ଜାହିର କରିବ।
ଚାଲ ମୋ ସାଙ୍ଗରେ।
କୋଉଠି?
ଚାଲ।
ଛାଡ଼, ଛାଡ଼।
ଚାଲ କହୁଛି।
ଭାଉଜ, ତମକୁ ଗୋଟେ କଥା କହିବାର ଥିଲା। ମୁଁ ଗୋଟେ ଜିନିଷ ପ୍ଲାନ୍ କରୁଛି, ଟିକେ ଅକ୍ଷୟଙ୍କ ସହିତ କଥା ହେଇଥାନ୍ତି। ଦେଖା ହେଇକି କଥା ହେବି କି? କୋଉଠି ଦେଖା ହେବି? ହଁ, ତାଙ୍କ ଅଫିସରେ ଯାଇ ଦେଖା ହେବି, ତାଙ୍କୁ ଗୋଟେ ଭଲ ସରପ୍ରାଇଜ ଦେଇଦେବି। କ'ଣ କହୁଛ?
ହଁ ଯେ, ତମେ କିନ୍ତୁ ତମ ମମ୍ଙ୍କଠୁ ଟିକେ ସମ୍ଭାଳିକି ଯିବ, କାହିଁକି ନା ତମେ ଭଲ ଭାବରେ ଜାଣିଛ ଶିବ ଆଉ ପୂଜାର ବାହାଘରକୁ ନେଇକି ତାଙ୍କ ମୁଡ୍ କେତେ ଅଫ୍ ଅଛି।
ତମେ ବେଶୀ ଚିନ୍ତା କରନି, ମମ୍କୁ ମୁଁ ହ୍ୟାଣ୍ଡେଲ୍ କରିଦେବି। କିନ୍ତୁ ଗୋଟେ କଥା ମୋତେ ବହୁତ ୱିୟର୍ଡ ଲାଗୁଛି। ଶିବଙ୍କ ସହିତ ମୋ ବାହାଘରଟା ଭାଙ୍ଗିବା ହେଉଛି ମମ୍ଙ୍କ ପାଇଁ ଗୋଟେ ବହୁତ ବଡ଼ ହାର। ଆଉ ସିଏ ଏମିତି ଚୁପ୍ କେମିତି ଅଛନ୍ତି? ସିଏ ଯୋଉ ଭଳିଆ ଲୋକ, ସେ ତ ଘରେ ନିଆଁ ଲଗେଇଦେବା କଥା।
ତମେ ଏକଦମ ଠିକ୍ କଥା କହିଛ ଆଶୁ, ମୁଁ ବି ଠିକ୍ ସେଇ କଥା ଭାବୁଛି। ସିଏ ତ କେବେ ଚୁପ୍ ହେଇକି ବସିବା ଲୋକ ନୁହଁ, କିଛି ନା କିଛି ଯୋଜନା ତ ସେ ନିଶ୍ଚିତ କରୁଥିବେ। କଥାରେ ଅଛି ନା, ଝଡ଼ ଆସିବା ପୂର୍ବରୁ ଯେମିତି ସବୁ କିଛି ନୀରବ ହେଇଯାଏ। ଆରେ ତମମାନେ ଆସିଗଲଣି? ଲୋପାଙ୍କ ସହିତ ଦେଖା ହେଲା କି ନାହିଁ? ତାଙ୍କ ଦେହ ଏବେ କେମିତି ଅଛି? କିଛି ଇମ୍ପ୍ରୁଭମେଣ୍ଟ ହେଲାଣି କି ନାହିଁ ତାଙ୍କର?
ନା, ଏବେ ବି ସେମିତି ଅଛନ୍ତି, ନୀରବ ନିଶ୍ଚଳ ହେଇ ବେଡ଼ରେ ପଡ଼ି ରହିଛନ୍ତି।
ପୂଜା କୁଆଡ଼େ ଗଲା? ସିଏ ତା ରୁମ୍ରେ ଅଛି। ତା ରୁମ୍ରେ? ହଁ, ମାନେ ଶିବ ରୁମ୍ରେ।
ସେ ଦି ଜଣଙ୍କର ଏବେ ବାହାଘର ହେଇସାରିଲାଣି ନା, ସେଥିପାଇଁ ଏକାଠି ଏବେ ସେ ଦି ଜଣଙ୍କୁ ଗୋଟେ ରୁମ୍ରେ ରଖାଯାଇଛି।
କ'ଣ ଏକାଠି ରଖାହେଇଛି? ନାଇଁ ନାଇଁ, ଏମିତି ହେଇପାରିବନି। ଆମେ ଏ ବାହାଘରକୁ ମାନୁନୁ, ଆଉ ପୂଜା ବି ସେ ଡେବିଲ ସାଙ୍ଗରେ ରହିବାକୁ ପସନ୍ଦ କରେନି। ବାବା, ବାବା, ପ୍ଲିଜ ତମେ କଥା ହୁଅ ନା ବାବା। ପୂଜା ଆଉ ସେ ବି ଏକାଠି ରହିପାରିବେନି ବାବା। ବାବା, ଆମେ ଯେତେବେଳେ ଏଇ ବାହାଘରକୁ ମାନୁନି, ତ ସେ ଦି ଜଣ ଏକାଠି ରହିବାର ପ୍ରଶ୍ନ କୋଉଠି ଉଠୁଛି?
ଦେଖ, ମୁଁ ମୋ ବାବାଙ୍କୁ ବହୁତ ଭଲ ଭାବରେ ଚିହ୍ନିଛି। ସିଏ ଜଣେ ଅହଙ୍କାରୀ ଆଉ ଜିଦିଆ ପ୍ରକୃତିର ଲୋକ, କେବେ କାହା କଥା ଶୁଣନ୍ତିନି। ମୁଁ ମାନୁଛି ତମ ସହ ପୂଜା ସହ ବହୁତ ଭୁଲ ହେଇଛି, କିନ୍ତୁ କ'ଣ କରିହବ? ବଟ୍ ବ୍ୟସ୍ତ ହୁଅନି, ଭଗବାନ ଅଛନ୍ତି ନା, ଦେଖିବ ସିଏ ହିଁ ପୂଜା ପାଇଁ କିଛି ନା କିଛି ଗୋଟେ ବାଟ କାଢ଼ିଦେବେ। ଆଉ ତାକୁ ନିଶ୍ଚୟ ଉଦ୍ଧାର କରିବେ।
ଛାଡ଼, ଛାଡ଼ କହୁଛି, ଛାଡ଼। କୁଆଡ଼େ ନେଇକି ଯାଉଛ? ଛାଡ଼, ଛାଡ଼ କହୁଛି। ତମେ ମତେ ଏଠି କାହିଁକି ନେଇକି ଆସିଲ?
ତମକୁ ମନ ପକେଇଦେବା ପାଇଁ ଯେ ତମେ ଏଇଠି ବସି ମତେ ବାହା ହେଇଛ। ତମ ମଥାରେ ଯୋଉ ସିନ୍ଦୁର,
ନାଇଁ, ମତେ ଛାଡ଼ି ଦିଅ, ପ୍ଲିଜ ପ୍ଲିଜ ଛାଡ଼ି ଦିଅ ମତେ।
ତମ ବେକରେ ମଙ୍ଗଳସୂତ୍ର ମୋ ନାଁରେ ପିନ୍ଧିଛ ଏସବୁ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ।
ରାଇଟ୍।
ନା, ମତେ ଛାଡ଼ି ଦିଅ।
ଚୁପ୍।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ।
ନା, ମତେ ଛାଡ଼ି ଦିଅ ପ୍ଲିଜ।
ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ହରି।
ଏଇ ବେଦୀରେ ଯୋଉ ହୋମନିଆ ଦେଖୁଛ, ସେ ପବିତ୍ର ହୋମନିଆ ଚାରିପଟେ 7 ଫେରା ବୁଲି 7 ଜନ୍ମ ପାଇଁ ତମେ ମୋର ହେଇସାରିଛ।
ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ବିତ ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ।
ମାନେ ବର୍ଷ ବର୍ଷ ଧରି ମୁଁ ଯୋଉ ଦୁଃସ୍ୱପ୍ନ ଦେଖି ଆସୁଥିଲି, ସେ ଦୁଃସ୍ୱପ୍ନର ନାୟିକା ହେଉଛି ମୁଁ ନିଜେ। ଆଉ ଏ ମହଲ ହେଉଛି ସେଇ ନରକପୁରୀ। ମୋ ଅଦୃଷ୍ଟ ମତେ ତାହେଲେ ବର୍ଷ ବର୍ଷ ଧରି ମତେ ଏଇ ଚେତାବନୀ ଦେଇ ଆସୁଥିଲା। ଏଇ ମୋର ଭାଗ୍ୟ ତାହେଲେ।
କ'ଣ ହେଲା, ପାଟିରୁ ଆଉ ବଚନ ବାହାରୁନି ନା? ମନେ ପଡ଼ିଗଲା ବାହାଘର କଥା ସବୁ?
ନାନୀ, ନାନୀ, ମୋ ଭବିଷ୍ୟତ, ମୋ ଅଦୃଷ୍ଟ ମତେ ବାରମ୍ବାର ସାବଧାନ କରିବାକୁ ଚେଷ୍ଟା କରୁଥିଲେ। ମୁଁ ଜାଣିପାରିଲିନି ଯେ ମୋର ଭବିଷ୍ୟତ ଏ ମହଲ ସହିତ ଯୋଡ଼ି ରହିଛି।
ମାନେ କ'ଣ କହୁଛୁ ତୁ?
ନାନୀ, ନାନୀ, ତୋର ମନେ ପଡୁଛି ମୁଁ ବାରମ୍ବାର ଗୋଟେ ଦୁଃସ୍ୱପ୍ନ ଦେଖି ଚିତ୍କାର କରି ଅଧା ରାତିରେ ଉଠି ପଡୁଥିଲି? ମନେ ପଡୁଛି ତତେ? ମୁଁ ତତେ କହୁଥିଲି ଯେ ଜଣେ ନିଷ୍ଠୁର ବ୍ୟକ୍ତି ଗୋଟେ ନିରୀହ ଝିଅକୁ ଟାଣି ଟାଣି ତା ମୁଣ୍ଡରେ ବନ୍ଧୁକ ଲଗେଇ ତା ସହିତ ଜୋର ଜବରଦସ୍ତି ବାହା ହଉଥିଲା ଗୋଟେ ପୁରୁଣା କାଳିଆ ମହଲ ଭିତରେ। ମନେ ଅଛି ନା ତୋର ନାନୀ?
ହଁ, ହେଲେ ହଠାତ୍ ତୋର ଏ କଥା କାହିଁ ମନେ ପଡ଼ିଲା?
ସେ ନିରୀହ ଝିଅ ଆଉ କେହି ନୁହଁ ନାନୀ, ସେ ତ ସାନ ଭଉଣୀ ପୂଜା। ମୋର ଦୁର୍ଭାଗ୍ୟ ମତେ ଏଠିକି ଟାଣି ଆଣିଛି ନାନୀ। ହୁଏତ ମୋର ଏଠୁ ଆଉ ରକ୍ଷା ନାହିଁ।
ଦାଦା, ଆପଣ ଏତେ ସକାଳୁ ଏଇଠି?
ସେ ତୋ ସହିତ କିଛି ଜରୁରୀ କଥା ଥିଲା।
କୁହନ୍ତୁ। କ'ଣ ଭାବୁଛନ୍ତି ଦାଦା, କହୁନାହାନ୍ତି?
ଦେଖ, ସେ ପ୍ରଥମ କଥା ହେଲା ଏ ବାହାଘରକୁ ମୁଁ ସ୍ୱୀକାର କରୁନି, କାରଣ ଏ ବାହାଘର ମୋ ଇଚ୍ଛା ବିରୁଦ୍ଧରେ ହେଇଛି।
ଦାଦା, ଆପଣଙ୍କ ଇଚ୍ଛା ଅନିଚ୍ଛା କିଛି ମାଇନେ ରଖେନି। ଆପଣ ଭଲ ଭାବରେ ଜାଣିଛନ୍ତି ଦାଦା, ଏଇ ଘର କେବଳ ଜଣଙ୍କ ଇଚ୍ଛାରେ ଚାଲେ, ଆଉ ସିଏ ହେଉଛନ୍ତି ଜେଜେ ଠାକୁର। ତାଙ୍କ ଇଚ୍ଛା ହେଉଛି ଆଇନ, ତାଙ୍କ ଆଇନ ନ ମାନିବା ହେଉଛି ଅପରାଧ।
ସେ ଯେଉଁଭଳି ପରିସ୍ଥିତିରେ ତମ ଦୁଇ ଜଣଙ୍କର ବାହାଘର ହେଲା, ମୁଁ ଜାଣେ ତମ ଦୁଇ ଜଣ ପରସ୍ପର ସହିତ ଆଡ଼ଜଷ୍ଟ କରି ଚଳିବା ବହୁତ କଷ୍ଟ ହୋଇପଡ଼ିଛି, କିନ୍ତୁ ସେ ତୁ ଟିକେ ବୁଝିବାକୁ ଚେଷ୍ଟା କର। ପୂଜା ହେଉଛି ଗୋଟେ ସ୍ୱାଧୀନ ଝିଅ, ସେ ପିଲାଦିନୁ ସେଭଳି ଗୋଟେ ପରିବେଶରୁ ବଢ଼ି ଆସିଛି, ତେଣୁ ଏଠି ଚଳିବା ତା ପାଇଁ ବହୁତ କଷ୍ଟ ହୋଇପଡ଼ୁଛି। ଆଉ ଏବେ ତୋ ସାଙ୍ଗରେ ତାର ବାହାଘର ପରେ ତାର ସମସ୍ୟା ଆହୁରି ବଢ଼ିଯାଇଛି।
ତାହେଲେ ଆପଣ କ'ଣ କହୁଛନ୍ତି, ମୁଁ ତା ସାଙ୍ଗେ ଜୋର ଜବରଦସ୍ତି ବାହା ହେଇଛି, ପାପ କରିଛି, ଅତ୍ୟାଚାର କରିଛି, ତାକୁ ନିର୍ଯାତନା ଦଉଛି, କଷ୍ଟ ଦଉଛି? ଦାଦା, ଆପଣ ମୋତେ ଭୁଲି ଯାଉଛନ୍ତି, ୟା ଛଡ଼ା ମୋ ପାଖରେ ଅନ୍ୟ କୋଉ ରାସ୍ତା ନଥିଲା। ଆପଣଙ୍କ ନିଜ ଝିଅ ଜିଦ୍ ଆଉ ଅହଙ୍କାର ଯୋଗୁଁ ନିଜ ପାଇଁ ସବୁ ରାସ୍ତା ବନ୍ଦ କରିସାରିଛି।
ସେ ଥରୁଟିଏ ପାଇଁ ତୁ ତା ଜାଗାକୁ ଯାଇ ତା ନଜରରେ ଦେଖ, ତା ମାନସିକ ଅବସ୍ଥା ବୁଝିବାକୁ ଚେଷ୍ଟା କର। ଏ ବାହାଘରରେ ତାର ସମ୍ମତି ନାହିଁ।
ଦାଦା, ଆପଣ କ'ଣ କହୁଛନ୍ତି, ମୁଁ ତାକୁ ଉପରେ ପଡ଼ି ବାହା ହେଲି? ଜେଜେ ଠାକୁର କହିଲେ ବୋଲି ମୁଁ ତାକୁ ବାହା ହେଲି। ଆଉ ଏଇ କଥା ମୁଁ ଏବେ ଜାଣିଲି ଯେ 18 ବର୍ଷ ପୂର୍ବରୁ ଆମ ଦୁଇ ଜଣଙ୍କ ବାହାଘର ଫାଇନାଲ ହେଇସାରିଛି।